ଦେବହରି, ଗୋଟିଏ ଦିନ ପରେ ନିର୍ବାଚନ, ଆଜି ପ୍ରଚାର ଶେଷ ହୋଇଛି। ପୁରାପୁରି ମୟୂରଭଞ୍ଜରେ ସ୍ଥିତି କେମିତି ଏବଂ ପ୍ରସ୍ତୁତି କେମିତି ହୋଇଛି?
ମୟୂରଭଞ୍ଜ ଜିଲ୍ଲାର କଥା କହିବି ତାହେଲେ ପ୍ରସ୍ତୁତି ପୁରା ଶେଷ ପର୍ଯ୍ୟାୟରେ ପହଞ୍ଚୁଛି ଏବଂ ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ବି ପୋଲିସ ପ୍ରଶାସନ ପକ୍ଷରୁ କୁହନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହନ୍ତୁ, ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମେ ଏ ନେଇକରି ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲୁ, ତା ସହିତ ଏସ୍ପି ମ୍ୟାଡ଼ାମଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ସେ ଯାହା ରହିଛି ଯେ ସମ୍ବେଦନଶୀଳ ବୁଥ୍ ଗୁଡ଼ିକ ଯେଉଁ ଚିହ୍ନଟ କରାଯାଇଛି, ସେଠି ଅଧିକ ପୋଲିସ ମୁତୟନ କରାଯାଇଛି। ତା ସହିତ ଇଭିଏମ୍ ମେସିନ୍ ଆମେ ଯେମିତି ସକାଳେ ଯାଇଥିଲୁ ମଧ୍ୟ କଡ଼ା ସୁରକ୍ଷା ବଳରେ ଇଭିଏମ୍ ମେସିନ୍କୁ ଯେଉଁ କର୍ମଚାରୀମାନେ ତାକୁ ନେଇଛନ୍ତି, ତାକୁ କଡ଼ା ସୁରକ୍ଷା ବଦଳରେ ପୋଲିସ ପେଟ୍ରୋଲିଂର କଡ଼ା ସୁରକ୍ଷା ବଳରେ ତାଙ୍କୁ ସେଇ ଜାଗାରେ ପହଞ୍ଚାଇଛି ଏବଂ ଯେଉଁ ପର୍ଯ୍ୟନ୍ତ ପୋଲିଂ ଆପଣଙ୍କ ଭୋଟ ମତଦାନ ଶେଷ ହୋଇନି, ସେ ପର୍ଯ୍ୟନ୍ତ ତାକୁ ପୁଣି ଥରେ ଆଣିକିରି ତାର ଷ୍ଟ୍ରଙ୍ଗ ରୁମ୍ରେ ରଖିବା ପର୍ଯ୍ୟନ୍ତ ସେଇ ଦାୟିତ୍ୱ ପୋଲିସ ପ୍ରଶାସନ ରହିବ। ତେଣୁ ଆମେ କହିପାରିବା ମୟୂରଭଞ୍ଜ ଜିଲ୍ଲାରେ ଯେହେତୁ ବହୁତ ଜାଗା ଡିଷ୍ଟାନ୍ସ ରହୁଛି ଅଧିକ, ସବୁଠୁ ବଡ଼ ଜିଲ୍ଲା ରହିଛି ରାଜ୍ୟର, ତେଣୁ ସେଇ ଜିଲ୍ଲାକୁ ଆଧାର କରିକି ଯେ ସେ ତାକୁ ଆଧାର କରିକି ପୋଲିସ ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରାଯାଇଛି। କିନ୍ତୁ ଗତକାଲି ଯେହେତୁ ଗୋଟେ ଆଇଏସି ଯିଏକି ଆପଣଙ୍କର ବଡ଼ସାହି ଜାଗାରେ ଗୋଟେ ଆଇଏସିଙ୍କୁ, ଲେଡି ଆଇଏସିଙ୍କୁ ତାଙ୍କ ହାତ ଭାଙ୍ଗି ଦେଇଥିଲେ କିଛି ଦୁର୍ବୃତ୍ତ, ତା ସହିତ ଏସ୍ଡିପିଓ ମଧ୍ୟ ଆହତ ହୋଇଥିଲେ। ତେଣୁ ତାକୁ ଆଧାର କରିକିରି ପୋଲିସ ଯେହେତୁ ପୋଲିସ ଉପରେ ଆକ୍ରମଣ ହେଇଛି, ତାକୁ ଆଧାର କରିକିରି ଆଉ ଟିକେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେମିତି ଆମେ କହିପାରିବା ଯେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଯେମିତି ହେଇପାରିବ, ଲୋକମାନେ ଶାନ୍ତି ଶୃଙ୍ଖଳା ସହିତ ଭୋଟକୁ କେନ୍ଦ୍ରକୁ ଆସିପାରିବେ, ତାକୁ ନେଇକରି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କାହିଁକିନା ଆପଣ ଯଦି ମୟୂରଭଞ୍ଜ ଜିଲ୍ଲା କଥା କହିବି ତାହେଲେ ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ଅନୁଷ୍ଠିତ ହେବ, ଆପଣ ସେଇ ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ କଡ଼ାକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତା ସହିତ ଯେଉଁ ସଂଯୋଗ କରୁଛି ରାସ୍ତା ଗୁଡ଼ିକ, ସେ ରାସ୍ତା ଗୁଡ଼ିକ ତାକୁ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ତେବେ ଏସବୁ ପ୍ରସ୍ତୁତି ବାରିପଦାରେ କରାଯାଇଛି ନିର୍ବାଚନ ପାଇଁ। ରାଜକିଶୋର ଅଛନ୍ତି ବାଲେଶ୍ୱରରେ, କେମିତି ରହିଛି ସ୍ଥିତି ରାଜକିଶୋରଙ୍କଠାରୁ ଜାଣିବା ପାଇଁ ଚାହିଁବେ। ରାଜକିଶୋର, ବାଲେଶ୍ୱରର ଚିତ୍ର କେମିତି?
ଦେଖନ୍ତୁ, ପ୍ରଚାର ସରିବା ପରେ ନିଶ୍ଚିତ ଭାବେ ପରିବେଶ ଟିକେ ଶାନ୍ତ ପଡ଼ିଯାଇଛି, କିନ୍ତୁ ନିର୍ବାଚନ ପ୍ରସ୍ତୁତିକୁ ନେଇକି ତତ୍ପରତା ପ୍ରକାଶ ପାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଯେହେତୁ ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ମୋଟ ଭୋଟରଙ୍କ ସଂଖ୍ୟା ରହିଛି 15,87,582 ଜଣ ଭୋଟର ଅଛନ୍ତି। ସେମାନେ ଆସନ୍ତାକାଲି ପରେ ପହରଦିନ ପାଖରୁ ତାଙ୍କର ମତଦାନ ଆରମ୍ଭ ହେବ। ତେଣୁ ସକାଳ 7ଟା ପାଖରୁ ମତଦାନ ଆରମ୍ଭ ହେବ, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ତାରି ଭିତରେ କେମିତି ଶୃଙ୍ଖଳାର ସହିତ ମତଦାନ କରାଯିବ, ଭୋଟରମାନେ କେମିତି ନିରପେକ୍ଷ ଭାବେ ଅବାଧ ଭାବେ ସେମାନଙ୍କର ଭୋଟ ଦାନ କରିପାରିବେ, ତା ପାଇଁ ପ୍ରଶାସନ ପ୍ରସ୍ତୁତ କରିଛି। ଏବେ ଚାଲିଛି ଡେସ୍ପାଚ୍ ପାର୍ଟି, ଯେଉଁ ଡେସ୍ପାଚ୍ ଅଛନ୍ତି ପାର୍ଟିକୁ ଡେସ୍ପାଚ୍ କରାଯାଉଛି, ସେମାନଙ୍କୁ ବିଭିନ୍ନ କେନ୍ଦ୍ରକୁ ପଠାଯାଉଛି। ତେଣୁ କେମିତି ରହିଛି ସେ ସ୍ଥିତି, ସେ ବିଷୟରେ କଥା ହେବା। ମୋ ସହିତ ଅଛନ୍ତି ଉପଜିଲ୍ଲାପାଳ ଅଛନ୍ତି, ଆମେ କଥା ହେବା ଯେ ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବା ଯେ ପ୍ରକୃତରେ ଏଠି ଯେଉଁ ଡେସ୍ପାଚ୍ ସେଣ୍ଟର ଚାଲିଛି, କେମିତି ଲୋକମାନଙ୍କୁ ପାର୍ଟି ଗୁଡ଼ିକୁ ପଠାଯାଉଛି ଏବଂ ତା ସହିତ ସୁରକ୍ଷା ବ୍ୟବସ୍ଥା କ'ଣ କରାଯାଏ, ସେ ବିଷୟରେ କଥା। ମୋ ସହିତ ଅଛନ୍ତି ଉପଜିଲ୍ଲାପାଳ ଅଛନ୍ତି। ସାର୍, ଏବେ ଯେଉଁ ଡେସ୍ପାଚ୍ ସିଷ୍ଟମ୍ ଚାଲିଛି, କେଉଁ କେଉଁ ପାର୍ଟି ସବୁ ଯାଇସାରିଲେଣି ଆଉ କେଉଁ କେଉଁମାନେ ଯିବା ପାଇଁ?
ନାଇଁ, ଆମର ଡିସ୍ପର୍ସାଲ ଆଜି କାଲିଠୁ ଷ୍ଟାର୍ଟ ହେବ। ସକାଳଠୁ କାଲି 7ଟାରୁ ଆମେ ଡିସ୍ପର୍ସାଲ ଷ୍ଟାର୍ଟ କରିଦେବୁ। ପୋଲିଂ ପାର୍ଟି 6ଟା ବେଳେ ଆସିବେ, ତାଙ୍କର ଜଏନିଂ ରେଜିଷ୍ଟ୍ରେସନ୍ ହେବ, ତାଙ୍କର ମସିନ୍ ନେବେ ନିଜସ୍ୱ। ମସିନ୍ ନେଲା ପରେ ତାଙ୍କ ସହିତ ପୁଲିସ ଟ୍ୟାଗ୍ ହେଇଛି, ପୁଲିସ ଟ୍ୟାଗ୍ ହେଲା ପରେ ସେ ଗାଡ଼ି ତାଙ୍କର ରେଡ଼ି ଅଛି, ସେ ଗାଡ଼ିରେ ବସିବେ ଅର୍ ବୁଥକୁ ପଳେଇଯିବେ।
ସେମାନଙ୍କ ପାଖରେ ସାର୍ କ'ଣ କ'ଣ ଇନଷ୍ଟ୍ରୁମେଣ୍ଟ ଦିଆଯାଉଛି, ସେମାନେ ଯେଉଁ ନେଇକି ଯିବେ ସେଠି ରହିବେ ଏବଂ ତା ସହିତ ସେଠି ଶୃଙ୍ଖଳା ସହିତ କେମିତି ଭୋଟ ସଂଗ୍ରହ କରିପାରିବେ ଏବଂ ତା ସହିତ ପୁଣି ଆସିକି ଏଠି ପହଞ୍ଚିବା ପର୍ଯ୍ୟନ୍ତ?
ଷ୍ଟାଚ୍ୟୁଟରୀ ଆକ୍ଟ ହିସାବରେ ତାଙ୍କର କିଛି ପେପର୍ସ ଅଛି, ଯେଉଁ ଷ୍ଟାଚ୍ୟୁଟରୀ ପେପର୍ସ, କିଛି ନନ୍ ଷ୍ଟାଚ୍ୟୁଟରୀ ପେପର୍ସ ଅର୍ କିଛି ଅଛି ମସିନ୍ସ ଅଛି ତାଙ୍କ ପାଖରେ, ମାନେ ଯେଉଁ ଆମର EVM machine. Show ACS ପାଇଁ ଅଲଗା ଅଲଗା ମସିନ୍ ସେଟ୍ ଦିଆଯିବ ତାଙ୍କୁ, ସେ ସେଇଟା ନେଇକି ପଳେଇଯିବେ।
ଯଦି ଗୋଟେ କେନ୍ଦ୍ରରେ, କୌଣସି ଗୋଟେ କେନ୍ଦ୍ରରେ ସମସ୍ୟା ଦେଖାଦେଲା, ଟେକ୍ନିକାଲ ପ୍ରୋବ୍ଲେମ୍ ଆସିଲା, ତାହେଲେ ତାକୁ ସୁଧାରିବା ପାଇଁ କେଉଁ ଟେକ୍ନିକାଲ ଟିମ୍ ଅଛନ୍ତି ବା ରିଜର୍ଭ କିଛି ମେସିନ୍ ରଖାଯାଇ ତାଙ୍କୁ କେମିତି ସେ ଜାଗାରେ ପହଞ୍ଚାଯିବ, କ'ଣ ବ୍ୟବସ୍ଥା?
ରିଜର୍ଭ ମସିନ୍ସ ସେକ୍ଟର ମ୍ୟାଜିଷ୍ଟ୍ରେଟ୍ ସହିତ ରହିବ। ସେକ୍ଟର ମ୍ୟାଜିଷ୍ଟ୍ରେଟ୍ସ ଡିକ୍ଲେୟାର ହେଉଛନ୍ତି, ଅଥରାଇଜ୍ ହେଉଛନ୍ତି, they are the first level of hierarchy. ତା ଉପରେ ଫିର ପ୍ରିସାଇଡ଼ିଂ ଅଫିସର, ଉପରେ ସେକ୍ଟର ଅଫିସର, ତା ଉପରେ ଫିର ଆସିଷ୍ଟାଣ୍ଟ ରିଟର୍ଣ୍ଣିଂ ଅଫିସର ଅଛନ୍ତି, ତାପରେ ରିଟର୍ଣ୍ଣିଂ ଅଫିସର ଅଛନ୍ତି। ସେ ଯେଉଁ ବି ପ୍ରୋବ୍ଲେମ୍ ଆସିବ ତାକୁ ସାଙ୍ଗେ ସାଙ୍ଗେ ସେ ରିସଲ୍ଭ କରିଦେବେ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଏମାନେ ଯିବେ, ସେମାନେ ଯାଇଥିବେ କେବଳ ବ୍ୟାଲେଟ୍ ନେଇକି ଯାଇଥିବେ ବା କେବଳ ଇଭିଏମ୍ ନେଇକରି ଯାଇଥିବେ, କିନ୍ତୁ ଫେରିଲା ବେଳକୁ ସେ ଇଭିଏମ୍ରେ ଭୋଟରମାନଙ୍କ ଭୋଟ ଆସିସାରିଥିବ, ସେତେବେଳେ ତାଙ୍କର ଦାୟିତ୍ୱ ଟିକେ ବଢ଼ିଯାଇଥାଏ, ଆପଣମାନଙ୍କର ବି ଦାୟିତ୍ୱ ବଢ଼ିଯାଇଥିବ। ତାଙ୍କୁ ସୁରକ୍ଷିତ ଭାବେ ଆଣିକିରି ପୁଣି ଏଠି ରିସିଭିଂ ସେଣ୍ଟରରେ ପହଞ୍ଚିବା ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥା କେମିତି ରହିବ?
ରିସିଭିଂ ସେଣ୍ଟର ହିଁ ନାହିଁ କେବଳ ତାଙ୍କର, ଆମେ ତାଙ୍କର ଆକ୍ଚୁଆଲି ରିସେପସନ୍ ସେଣ୍ଟର କରୁଛୁ। ସେ ଆସିବେ ଆମ ସେ ଯେଉଁ ତାଙ୍କର ଫର୍ମ ଅଛି ତାର ସେ ଆମେ ଦେଖିବୁ ସେ କେମିତି ଫର୍ମ ଭରିଲେ। ତାପରେ ଯେଉଁ ଇଭିଏମ୍ସ ଅଛି, ଯେଉଁ ପୋଲ୍ଡ ଇଭିଏମ୍ ଅଛି, ତାର ଅଲଗା ପ୍ରୋଟୋକଲ୍ ଅଛି, ସେଇ ହିସାବରେ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ରେ ପଳେଇଯିବ।
ସାର୍, ଆଣିଲା ବେଳକୁ ଯଦି କିଛି ସମସ୍ୟା ହେଲା, ଗାଡ଼ିର ସମସ୍ୟା ହେଉ କିମ୍ବା କେଉଁଠି ଜାଗାରେ ଅଟକି ଗଲେ କିମ୍ବା କ'ଣ ପୋଲିସର ବା ସୁରକ୍ଷା ବ୍ୟବସ୍ଥା ଭିତରେ କିଛି?
ଗାଡ଼ି ପାଇଁ ରିଜର୍ଭ ଗାଡ଼ି ରଖାହେଇଛି, ପୁଲିସ ପାଇଁ ବି ରିଜର୍ଭ ପୁଲିସ ଅଛି। ଗାଡ଼ିକୁ ଯଦି ପ୍ରୋବ୍ଲେମ୍ ଆସିଲା ତ ତାକୁ ସାଙ୍ଗେ ସାଙ୍ଗେ ଡିପ୍ୟୁଟ୍ କରାଯିବ।
ଆପଣ ଶୁଣୁଥିଲେ ଯେ ଉପଜିଲ୍ଲାପାଳ ଯାହା କହୁଥିଲେ ଯେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ଜିଲ୍ଲାରେ, ବାଲେଶ୍ୱର ଜିଲ୍ଲାରେ 14 କମ୍ପାନୀ ସେଣ୍ଟ୍ରାଲ ପୋଲିସ ମଧ୍ୟ ଦିଆଯାଇଛି। ଆଉ ତା ସହିତ ଯେଉଁ ବୁଥ୍ କଥା ଆପଣ ଦେଖନ୍ତୁ, ଯେତେବେଳେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ତେଣୁ ମତଦାନ କେନ୍ଦ୍ରଗୁଡ଼ିକ ବିଷୟରେ ମୁଁ ଆପଣଙ୍କୁ ସୂଚନା ଦେବି। ଟୋଟାଲ ମତଦାନ କେନ୍ଦ୍ର ରହିଛି ବାଲେଶ୍ୱରର ଯେଉଁ ସଂସଦୀୟ କ୍ଷେତ୍ର ରହିଛି, ସେଥିରେ 1642ଟି ରହିଛି, ବୁଥ୍ ରହିଛି।
ତ ଏ ସବୁ ବୁଥରେ କେମିତି ସୁରୁଖୁରୁରେ ମତଦାନ ହେବ, ସେଥିପାଇଁ ସମସ୍ତ ବ୍ୟବସ୍ଥା ବି କରାଯାଇଛି। ଧନ୍ୟବାଦ ରାଜକିଶୋର, ଧନ୍ୟବାଦ ଦେବହରି ଆପଣଙ୍କ ଆଲୋଚନା ପାଇଁ। ବାରିପଦା ଏବଂ ବାଲେଶ୍ୱରରେ କେମିତି ରହିଥିଲା ପୁରାପୁରି ପ୍ରସ୍ତୁତି, ସେ ନେଇ ଆମକୁ ସୂଚନା ଦେଉଥିଲା ଆମ ପ୍ରତିନିଧି। ସମୟ ଗୋଟେ ଛୋଟ ବ୍ରେକ୍ର। ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଶ୍ରୀମନ୍ଦିରର ଯେଉଁ ପରିକ୍ରମା ପ୍ରକଳ୍ପ ରହିଛି, ଶ୍ରୀମନ୍ଦିର ପରିକ୍ରମା ବର୍ତ୍ତମାନ କରୁଛନ୍ତି, ଯେଉଁ ପରିକ୍ରମା ମାର୍ଗ।